ମମତା ବାନାର୍ଜୀ ଯିଏ ରହିଛନ୍ତି, ସିଏ ଏଠାରୁ ବାରମ୍ବାର ଜିତିଛନ୍ତି, କିନ୍ତୁ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଟକ୍କର ଦେବା ପାଇଁ ତାଙ୍କ ସହିତ ଛିଡ଼ା ହେଇଛନ୍ତି ଭବାନୀପୁର ନିର୍ବାଚନ ମଣ୍ଡଳୀରେ।
ପଶ୍ଚିମବଙ୍ଗ ହାଇ ଭୋଲ୍ଟେଜ ବ୍ୟାଟେଲ ଗ୍ରାଉଣ୍ଡରେ ଅର୍ଗସ୍ ନ୍ୟୁଜ୍।
सब राष्ट्रवादी जनता इस बार चेंज करेगा, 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 मान के चलिए।
ମମତାଙ୍କ ନିଜ ଗଡ଼ ଭବାନୀପୁରରେ ଏଥର ରୋଚକ ଲଢ଼େଇ।
डर भाग गया ना, क्या होगा देख लेना।
ନନ୍ଦୀଗ୍ରାମରେ ଧୂଳି ଚଟାଇଥିବା ଶୁଭେନ୍ଦୁ ଅଧିକାରୀଙ୍କ ଚ୍ୟାଲେଞ୍ଜ।
খালা বাই বাই, যা পিসি তুই চলে যা, বাংলাদেশে চলে যা।
2021 ନନ୍ଦୀଗ୍ରାମ ଫଳାଫଳ 2026 ଭବାନୀପୁରରେ ହେବ କି ରିପିଟ୍?
କହି ରଖିବାକୁ ଚାହିଁବି, 2011 ପରଠୁ ପାଖାପାଖି ପ୍ରାୟ 3 ଥର ଏଇ ନିର୍ବାଚନ ମଣ୍ଡଳୀରୁ ମମତା ବାନାର୍ଜୀ ଯିଏ ରହିଛନ୍ତି, ସିଏ ଏଠାରୁ ବାରମ୍ବାର ଜିତିଛନ୍ତି, କିନ୍ତୁ ଏଥର ମମତା ବାନାର୍ଜୀଙ୍କୁ ଟକ୍କର ଦେବା ପାଇଁ ଖୁଦ୍ ତାଙ୍କ ନିଜ ଅଞ୍ଚଳରେ, ମମତା ବାନାର୍ଜୀଙ୍କ ନିଜ ଅଞ୍ଚଳରେ ଶୁଭେନ୍ଦୁ ଅଧିକାରୀ ତାଙ୍କୁ ଟକ୍କର ଦେବା ପାଇଁ ତାଙ୍କ ସହିତ ଛିଡ଼ା ହେଇଛନ୍ତି ଭବାନୀପୁର ନିର୍ବାଚନ ମଣ୍ଡଳୀରେ।
ପଶ୍ଚିମବଙ୍ଗ ନିର୍ବାଚନର ସବୁଠାରୁ ହାଇ ପ୍ରୋଫାଇଲ ସିଟ୍ ଭବାନୀପୁର। ଏଥର ମମତାଙ୍କ ନିଜ ଗଡ଼ରେ ଲଢ଼େଇ ଜୋରଦାର। 2021 ନନ୍ଦୀଗ୍ରାମ ଫଳାଫଳ ଏଠାରେ ରିପିଟ୍ ହୋଇପାରେ ବୋଲି ଚର୍ଚ୍ଚା। ମମତାଙ୍କ ଶାସନରେ ବଢ଼ିଥିବା ଗୁଣ୍ଡାରାଜ, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଓ ଶିକ୍ଷା ସ୍ୱାସ୍ଥ୍ୟ କ୍ଷେତ୍ରରେ ଚାଲିଥିବା ଦଲାଲରାଜ ବିରୁଦ୍ଧରେ ଏବେ ସାଧାରଣ ଲୋକ ପଦାକୁ ବାହାରିଲେଣି। ଲୋକଙ୍କ ମୁହଁରେ ଗୋଟିଏ ସ୍ଲୋଗାନ, ଏବାର ପାଲଟାନା ଚାଏ, ଅର୍ଥାତ୍ ଏଥର ପରିବର୍ତ୍ତନ ଦରକାର। ଟିଏମସିର ଭୟରେ ନୁହେଁ, ବରଂ ବାଲଟ ବକ୍ସରେ ଜବାବ ଦେବାକୁ ପ୍ରସ୍ତୁତ ଭବାନୀପୁରବାସୀ।
आज SIR हुआ है, जो जो मरा वोट है, जो शिफ्टेड वोट है, जो फॉल्स वोट है, जो एक एक आदमी के चार नाम में वोट, एक वोट एक आदमी के चार वोट है, वो सब कैंसिल किया गया। तो इस बार अप्रोक्स 68,000 वोट कैंसिल हुआ यहाँ पर भवानीपुर कॉन्स्टिट्यूशन में, और उन लोग का लास्ट ईयर इलेक्शन में जीता हुआ है 28,000 वोट से, तो अभी 68,000 बाद हो गया। और यहाँ पर ऐसा है कि बीजेपी के एक भी फॉल्स वोट नहीं पड़ता, तो जेन्युइन वोटर। तो इस बार ममता बनर्जी गारंटी हार रही है।
2011ରେ ବାମଦଳକୁ ହଟାଇ କ୍ଷମତାକୁ ଫେରିବା ପରଠାରୁ ଭବାନୀପୁରରେ ଟିଏମସି କେବେ ହାରିନାହିଁ। ନିଜେ ମମତା ବାନାର୍ଜୀ ଏଠାରୁ ଲଗାତାର ବିଜୟୀ ହୋଇ ଆସୁଛନ୍ତି। କିନ୍ତୁ 2021ରେ ଚିତ୍ର ବଦଳିଥିଲା। ମମତା ନନ୍ଦୀଗ୍ରାମରୁ ଛିଡ଼ା ହୋଇ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ 1956 ଭୋଟରେ ପରାଜିତ ହୋଇଥିଲେ। ସେତେବେଳେ ଭବାନୀପୁରରୁ ଟିଏମସିର ଶୋଭନଦେବ ଚାଟାର୍ଜୀ ବିଜୟୀ ହୋଇଥିଲେ ମଧ୍ୟ ମମତାଙ୍କ ପାଇଁ ଏ ଆସନ ଛାଡ଼ି ଦେଇଥିଲେ। ପରେ ଉପନିର୍ବାଚନରେ ମମତା ଜିତିଥିଲେ ସତ, କିନ୍ତୁ ଏଥର ସାମ୍ନାରେ ପୁଣି ସେହି ଶୁଭେନ୍ଦୁ, ଯିଏ ଦିଦିଙ୍କୁ ଟେନସନ ଦେବାରେ ଓସ୍ତାଦ।
এইবারে কোনো রাজনৈতিক দলের টিএমসি বিরুদ্ধে কোনো রাজনৈতিক দল ইলেকশন পার্টিসিপেট করছে না। আমার মনে হচ্ছে পাবলিক এই রাজনৈতিক দল যারা 15 বছর দিয়ে রাজ্য চালাচ্ছে, মানুষ এদের দিয়ে ফেড আপ হয়ে গেছে।
যেমনি দিদি বলেছিলেন কি 8টার পর থেকে ঘর থেকে বেরোবেন না, তো 8টার পর থেকে যদি না বেরোবে তো মেয়েরা বাইরে কাজ করবে কী করে? কারে ধরুন ঘরে অসুস্থ হলো, ঘরে কোনো ব্যাটা ছেলে নেই, তো বাধ্য মেয়েদেরকে নিয়ে তাকে হসপিটালে যাওয়া কিংবা ডাক্তারের কাছে যাওয়া।
ଭବାନୀପୁରରେ ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 29 ତାରିଖରେ ମତଦାନ ହେବାକୁ ଯାଉଛି। ବିଜେପିର ହେଭିୱେଟ୍ ନେତାଙ୍କ ଜୋରଦାର ପ୍ରଚାର ଏବେଠାରୁ ମମତାଙ୍କ କ୍ୟାମ୍ପରେ ଛନକା ଭରିଛି। ଏଠାରେ କେବଳ ଭୋଟ ପଡ଼ିବ ନାହିଁ, ବରଂ ବେଙ୍ଗଲର ଭବିଷ୍ୟତ କ'ଣ ହେବ ତାହା ସ୍ପଷ୍ଟ ହେବ। କ'ଣ ଭବାନୀପୁର ପୁଣି ନନ୍ଦୀଗ୍ରାମର ପୁନରାବୃତ୍ତି ଦେଖିବ? ଏହା ଉପରେ ଏବେ ସାରା ଦେଶର ନଜର ରହିଛି। ପଶ୍ଚିମବଙ୍ଗ ଭବାନୀପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ହେମନ୍ତଙ୍କ ସହ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।